ଚାଷୀଙ୍କ ପାଖରେ ଟୋକନ ଅଛି, ହେଲେ ଟାର୍ଗେଟ ନାହିଁ। ଧାନ ବିକ୍ରି ହୋଇପାରୁନି, ହେଲେ ପଡ଼ୋଶୀ ଛତିଶଗଡ଼ରୁ ଆସୁଛି ଧାନ। ଏ ଦୁଇଟି ଚିତ୍ର ହେଉଛି ତାର ପ୍ରମାଣ। ଚାଷୀଙ୍କ ସହ ଖେଳୁଛି ଯୋଗାଣ ବିଭାଗ। ଦଲାଲ ମିଲର୍ସଙ୍କ ମଧୁଚନ୍ଦ୍ରିକା। ଝାରସୁଗୁଡ଼ାରେ ଏବେ ରବି ଧାନ ସଂଗ୍ରହ ଚାଲିଛି। ଚାଷୀମାନେ ଧାନ ନେଇ ପ୍ୟାକ୍ସକୁ ଯିବା ବେଳକୁ ଟାର୍ଗେଟ ନଥିବା କହି ସେମାନଙ୍କୁ ଫେରାଇ ଦିଆଯାଉଥିବା ଅଭିଯୋଗ ହୋଇଛି। ଏବେ ବର୍ଷା ଯୋଗୁଁ ଧାନ ନଷ୍ଟ ହୋଇଯିବ ବୋଲି ଚାଷୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଚାଷୀଙ୍କ କଷ୍ଟକୁ ବଢ଼ାଇ ଦେଇଛି ଛତିଶଗଡ଼ ପଟୁ ଧାନ ପ୍ରବେଶ। ସୋମବାର ଦିନ ଝାରସୁଗୁଡ଼ା କନକତୋରା ସୀମାରୁ ତିନୋଟି ଧାନ ବୋଝେଇ ଗାଡ଼ିକୁ ଜବତ କରିଛି ପୋଲିସ। ତେବେ ଛତିଶଗଡ଼ରେ ରବି ଋତୁରେ ଧାନ ସଂଗ୍ରହ କରାଯାଉନଥିବା ବେଳେ ଅସାଧୁ ବ୍ୟବସାୟୀ ମିଲରଙ୍କ ସହାୟତାରେ ଧାନ ବିକ୍ରି କରୁଥିବା ନେଇ ଜଣାପଡ଼ିଛି।
ଚାଷୀମାନଙ୍କର ତାଙ୍କର ରବିର ଧାନକେ ଯେହେତୁ ନାଇଁ କିଣବାର୍, ସେମାନେ ଅସାଧୁ ବ୍ୟବସାୟୀ ଓଡ଼ିଶାନୁ ଯାଇକିରି ଛତିଶଗଡ଼ନୁ କମ୍ ସର୍ବନିମ୍ନ ମୂଲ୍ୟରେ ଅତି କମ୍ ଦର ଥି ଧାନ କିଣିକିରି ଓଡ଼ିଶାକେ ଆନିକିରି ବିଭିନ୍ନ ରାଇସ୍ ମିଲ୍ ଗୁଡ଼ାକ ଇ ଟାଇପ୍ର ବିଭ୍ରାଟ ସୃଷ୍ଟି କରୁଛନ୍।
ଯେ ଆମର ବର୍ଡରିଂ ଏରିଆରେ ଯେ ହିସାବରେ ଚେକିଂ ହେବାର କଥା, ଅଫିସର ମାନେ ଅସାଧୁ ବେପାରୀମାନଙ୍କ ଉପରେ ଲଗାମ ଲଗାବାର କଥା, ସେ ଲଗେଇ ନାଇଁ ପାରବା। ଯେହେତୁ ଏବେ ମୌସୁମୀ ବର୍ଷା ପଳେଇ ଆଇଲାନ, ଧାନ ମାନ ସବୁ ବାହାରେ ରହିଛେ, ତ ରାଜ୍ୟ ସରକାର ତୁରନ୍ତ ଏ ରବି ଧାନର ଯେ ହେଇଛେ ତୁରନ୍ତ ଟାର୍ଗେଟ ଦଉନ୍।
ମିଲ୍କୁ ଆସୁଛି ଛତିଶଗଡ଼ ଧାନ। ଛତିଶଗଡ଼ରୁ ସୋନପୁର ଭାୟା ବରଗଡ଼। ଛତିଶଗଡ଼ରୁ ଧାନ ଆସୁଛି, ବରଗଡ଼ ଜିଲ୍ଲା ପାର ହୋଇ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଉଛି। ବରଗଡ଼ ଓ ସମ୍ବଲପୁର ଜିଲ୍ଲାର କିଛି ମିଲର ସୋନପୁର ଜିଲ୍ଲାରେ ରାଇସ୍ ମିଲ୍ କରିଛନ୍ତି। ସେମାନେ ସବୁ ଚତୁରତାର ସହ ବରଗଡ଼ ଜିଲ୍ଲା ପାର କରି ଧାନକୁ ସୋନପୁର ଜିଲ୍ଲାକୁ ନେଉଛନ୍ତି। ଛତିଶଗଡ଼ରୁ ଆସୁଥିବା ଧାନ ଗାଡ଼ିକୁ ଧରପଗଡ଼ ପାଇଁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି। ଏହି ନିର୍ଦ୍ଦେଶ କ୍ରମେ ଛତିଶଗଡ଼ରୁ ଆସୁଥିବା ବେଆଇନ ଚାରୋଟି ଟ୍ରକ୍କୁ ଧରିଛି ଯୋଗାଣ ବିଭାଗ। ଜବତ ଚାରୋଟି ଟ୍ରକ୍ର ଧାନ କାହାର, କେଉଁ ସ୍ଥାନକୁ ଯାଉଥିଲା, ଏନେଇ କୌଣସି ସୂଚନା ତଦନ୍ତ ରିପୋର୍ଟରେ ଅଧିକାରୀମାନେ ଉଲ୍ଲେଖ କରିନାହାନ୍ତି। ରବି ଧାନ କିଣା ଆରମ୍ଭରୁ ଏପର୍ଯ୍ୟନ୍ତ ଛତିଶଗଡ଼ରୁ ପ୍ରତ୍ୟହ ଧାନ ବୋଝେଇ ଟ୍ରକ୍ ସବୁ ବରଗଡ଼ ଦେଇ ବିଭିନ୍ନ ଜିଲ୍ଲାକୁ ଯାଉଛି ବୋଲି ଅଭିଯୋଗ କରିଛନ୍ତି ଖୋଦ୍ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ।
ଛତିଶଗଡ଼ରେ ଆପଣଙ୍କର ଗେଟ୍ ଅଛି ବିଭିନ୍ନ ଜାଗାରେ, କିନ୍ତୁ ଏ ସିଜନରେ ଓଡ଼ିଶାରେ ଗେଟ୍ ରହିବା କଥା। କୌଣସି ଜାଗାରେ CCTV camera ନାହିଁ, କୌଣସି ଜାଗାରେ ଗେଟ୍ ନାହିଁ ଏବଂ ଟ୍ରକ୍ ମାନେ ଆପଣଙ୍କ ବେଧଡ଼କ ଲମ୍ବା ଲାଇନ୍ ଲାଗିକି ଟ୍ରକ୍ ଆସୁଛନ୍ତି। ପୋଲିସ ତାଙ୍କୁ ସହାୟତା କରୁଛି, ଅଧିକାରୀମାନେ ସହାୟତା କରୁଛନ୍ତି। ଯେଉଁମାନେ ଛତିଶଗଡ଼ରୁ ଧାନ ଆସେ, ବ୍ୟବସାୟୀମାନଙ୍କ ଯେଉଁ ମିଲ୍ ମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ।
ସେହି କ୍ରମରେ ଆମେ ବର୍ତ୍ତମାନ ସୁଦ୍ଧା ବଡ଼ ଗାଡ଼ି ଚାରିଟି ଧରି ସାରିଲୁଣି। କିଛି ଗାଡ଼ି ଯାଉଥିଲା ଅମରକଣ୍ଟକରୁ କଟକ, କିଏ ଯାଉଥିଲା ବାଲେଶ୍ୱରରୁ, ଏମିତି ବିଭିନ୍ନ ତାଙ୍କର ଷ୍ଟେଟମେଣ୍ଟ ଆସିଛି। ଆଉ ଯାହାଦ୍ୱାରା କି ଆମର ଦୃଢ଼ ପଦକ୍ଷେପ ସେଥିରେ ନେଇଛୁ ଏବଂ ଯଦି କୌଣସି କାରଣ ଆସେ, ଆଉ କିଛି ଆମ ପାଖକୁ ଅଭିଯୋଗ କିମ୍ବା କୌଣସି ଫିଡ଼ବ୍ୟାକ୍ ଆସେ, ଆମେ ତାକୁ ତ୍ୱରାନ୍ୱିତ ଭାବରେ ସ୍କ୍ୱାଡ଼ ମାଧ୍ୟମରେ ତାକୁ ୱାଚରେ ରଖିଛୁ ଏବଂ
ପଶ୍ଚିମ ଓଡ଼ିଶାରେ ଛତିଶଗଡ଼ ଧାନ ଭର୍ତ୍ତି ହୋଇଗଲାଣି। ଅଧିକାଂଶ କ୍ଷେତ୍ରରେ ଧରାପଡୁଛନ୍ତି ଡ୍ରାଇଭର, କିନ୍ତୁ ମିଲର୍ସକୁ ମାଫ କରାଯାଉଥିବା ଅଭିଯୋଗ ହୋଇଛି। ବରଗଡ଼ରୁ ଅନନ୍ତ ମୋଟାରୀ, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।